ଦେଖନ୍ତୁ, ଭାରତକୁ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଚାଲିଥିଲା, ଏ ଦଳ ଯେତେବେଳେ ସ୍ୱାଧୀନ କରିବା ପାଇଁ ବ୍ୟବସ୍ଥାରେ ଥିଲା, ଅହିଂସାତ୍ମକ ମାର୍ଗରେ, ଶାନ୍ତିପୂର୍ଣ୍ଣ ଉପାୟରେ, କେତେ ଜେଲ୍ ଯାଇଛନ୍ତି, କେତେ ରକ୍ତପାତ ହେଇଯାଇଛି ଇଂରେଜମାନଙ୍କର ମାନେ ଦମନ ଲୀଳାରେ। ଆଉ ଇଏ ସରକାର ଏକଛତ୍ରବାଦୀ ସରକାର, ଅହଙ୍କାରୀ ସରକାର। ଇଏ ଯେଉଁ ଆମକୁ ଡର ଦେଇଛନ୍ତି ଗିରଫ କରିବେ, ଗିରଫ କରିବାର କ'ଣ ମାନେ ଅଛି? ଗିରଫ କରୁନାହାନ୍ତି, କେତେ ସଂଖ୍ୟାରେ କରିବେ? ସ୍ୱତଃପ୍ରବୃତ୍ତ ଭାବେ କାଲି ତ ଲକ୍ଷାଧିକ ଲୋକ ରାଜଧାନୀରେ ଥିଲେ, କଲେନି ଗିରଫ। ଆମେ ଜାଣିଥାନ୍ତୁ ଯେ ସରକାର ଯେ ଗଣତନ୍ତ୍ରକୁ କେମିତି ଦବାଇ ଦେବାକୁ ଚେଷ୍ଟା କରୁଛନ୍ତି, ନିଜର ଅପକର୍ମକୁ କେମିତି ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା କାଲି ଲୋକ
ହିଂସା କ'ଣ ତାଙ୍କର ଲୋକ କରିଥିଲେ ଭିତରେ ଟେକାପତ୍ର ସେମାନେ?
ନିଶ୍ଚିତ। ଏ କାଣ୍ଡ ସେମାନେ କଂଗ୍ରେସ ଦଳକୁ ବିଫଳ କରିବା ପାଇଁ ଏତେ ମାତ୍ରାରେ ଭୟଭୀତ ହେଇଛନ୍ତି କଂଗ୍ରେସ କାର୍ଯ୍ୟକ୍ରମରେ, ସେ ଭୟଭୀତ ହେଇ ତା ଭିତରେ ଲୋକ ସେଟିଂ କରି ଏ ଯେଉଁ କାଲି ଗୋଟେ ପ୍ରୟୋଜିତ କାର୍ଯ୍ୟକ୍ରମ କରିଦେଲେ, ଇଏ ହେଉଛି ଦୁଃଖଦ ଘଟଣା। ସେଥିରେ ଯିଏ ବି ଆହତ ହେଇଛନ୍ତି, ସେ ପୋଲିସର ବନ୍ଧୁ ହୁଅନ୍ତୁ, ପଥଚାରୀ ହୁଅନ୍ତୁ ବା କଂଗ୍ରେସର କର୍ମୀମାନେ ହୁଅନ୍ତୁ, ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ ପୂଜାପାଠ କରାଯାଇଛି ଏବଂ ପ୍ରଭୁଙ୍କଠାରେ ପ୍ରାର୍ଥନା କରାଯାଇଛି, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ଦମନଲୀଳା ବନ୍ଦ କରି ସରକାର ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ବର୍ତ୍ତମାନ ଆପଣ ବାନ୍ଧିବେ ସେ ଯେଉଁମାନେ କର୍ମୀମାନଙ୍କୁ ବାନ୍ଧିବେ, କାର୍ଯ୍ୟକର୍ତ୍ତା ବାନ୍ଧିବେ?
ଫୋନ୍ କରିକି ଡାକିଲେ ଆମେ ଯାଇକି ନିଜେ ଜେଲ୍ ଭର ଆନ୍ଦୋଳନ ଚାଲିଯିବୁ। କିଛି ବାନ୍ଧିବା ଦରକାର ନାହିଁ। ସେ ବାବଦରେ ଆଉ ରାଜ୍ୟ ସରକାର ଅର୍ଥ ବିନିଯୋଗ କରିବାର ଆବଶ୍ୟକତା ନାହିଁ। ଆମକୁ ସ୍ୱତଃପ୍ରବୃତ୍ତ କହିଲେ ଆମେ ଅପରାଧୀ, ଆମେ ଚାଲି ଯାଇକି ବସିବୁ ସେଠି।
ଲଢ଼େଇ କିନ୍ତୁ ନାରୀ ପାଇଁ ଲଢ଼େଇ
ଚାଲିଛି ଏବଂ ଚାଲିବ। ଆଜି ବି ଚାଲିଛି, ଆସନ୍ତାକାଲି ବି ଚାଲିବ।
ପ୍ଲାନ୍ କ'ଣ ଅଛି ଆଗକୁ?
ପ୍ଲାନ୍ ଆପଣଙ୍କର ଅହିଂସାତ୍ମକ ମାର୍ଗରେ ଏକଦମ ତୃଣମୂଳ ସ୍ତରରେ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରେଇ, ଆମେ ଲୋକମାନଙ୍କୁ ସଚେତନ କରେଇବୁ ଯେ ସରକାରର କାର୍ଯ୍ୟକ୍ରମ ଏଇଆ, ଏ ବାବଦରେ ପ୍ରତିବାଦ ଜାରି ରଖିବୁ ଯେପର୍ଯ୍ୟନ୍ତ ସରକାର ନୂତନ ଆଇନ ପ୍ରଣୟନ କରିନାହାନ୍ତି।
ତୃଣମୂଳ ସ୍ତରରେ